ରାତି ପାହିଲେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଲାଗି ଭୋଟ ଗଣତି। ହେଲେ ଏହାରି ଭିତରେ ବଙ୍ଗକୁ ନେଇ ଆସିଛି ଆଉ ଏକ ବଡ଼ ଖବର। ପଶ୍ଚିମବଙ୍ଗରେ ହେବ ସାନି ମତଦାନ। ବ୍ୟାପକ ହିଂସାକାଣ୍ଡ ଓ ଇଭିଏମ୍ ହେରଫେର ମାମଲାକୁ ନେଇ ଏକ ବିଧାନସଭା ଆସନରେ ସାନି ମତଦାନ ହେବା ନେଇ ନିର୍ବାଚନ କମିଶନ କହିଛନ୍ତି। ନିର୍ବାଚନ କମିଶନ ଆଜି ପଶ୍ଚିମବଙ୍ଗର ଫାଲତା ବିଧାନସଭା ଆସନରେ ହୋଇଥିବା ମତଦାନକୁ ରଦ୍ଦ କରିଦେଇଛନ୍ତି। ଏପ୍ରିଲ 29 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ବେଳେ ଏଠାରେ ଇଭିଏମ୍ରେ ହେରଫେର ଓ ବ୍ୟାପକ ହିଂସାକାଣ୍ଡ ଘଟିଥିଲା। ଗୋଟିଏ ବୁଥରେ ଇଭିଏମ୍ରେ ବିଜେପି ବଟନ ଉପରେ ଧଳା ଟେପ୍ ଲଗାଯାଇଥିବାର ଅଭିଯୋଗ ମଧ୍ୟ ହୋଇଥିଲା। ଫଳରେ ନିର୍ବାଚନ କମିଶନ ଏଠାରେ ମତଦାନକୁ ରଦ୍ଦ କରିବା ସହିତ ସାନି ଭୋଟ ଗ୍ରହଣ କରିବାକୁ ଘୋଷଣା କରିଛନ୍ତି। ଆସନ୍ତା 21 ତାରିଖରେ ଫାଲତା ବିଧାନସଭା ଆସନର ସମସ୍ତ 285ଟି ବୁଥରେ ସାନି ମତଦାନ କରାଯିବ। ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ମେ 24 ତାରିଖରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ରାଜ୍ୟର ଅନ୍ୟ 293ଟି ଆସନ ପାଇଁ ଆସନ୍ତା ମେ 4 ତାରିଖରେ ଭୋଟ ଗଣତି ହେବ। କିନ୍ତୁ ଫାଲତା ଆସନରେ ମତଦାନ ରଦ୍ଦ ହୋଇଥିବାରୁ ଏହି ଦିନ ସେଠାରେ ଗଣତି ହେବ ନାହିଁ। ପୁନଃ ମତଦାନ ଶେଷ ହେବା ପରେ ମେ 24ରେ ଫାଲତାର ଫଳାଫଳ ପ୍ରକାଶ ପାଇବ। ଅନ୍ୟପଟେ ପଶ୍ଚିମବଙ୍ଗର ଡାଇମଣ୍ଡ ହର୍ବାର ଓ ମଗ୍ରାହାଟ ପଶ୍ଚିମ ବିଧାନସଭାର ମୋଟ 15 ବୁଥରେ ଶନିବାର ସାନି ମତଦାନ ହୋଇଛି। ଏପ୍ରିଲ 29ରେ ଅନୁଷ୍ଠିତ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ବେଳେ ଏହିସବୁ ବୁଥରେ ବିଭିନ୍ନ ଅନିୟମିତତା ଅଭିଯୋଗ ହୋଇଥିଲା। ଶନିବାର ଅର୍ଥାତ୍ ମେ 2 ତାରିଖ ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ଶେଷ ହୋଇଥିଲା। ଦୁଇଟି ବିଧାନସଭା ଆସନର 15 ବୁଥରେ 90% ମତଦାନ ହୋଇଛି। ସାନି ମତଦାନ ବେଳେ ଦକ୍ଷିଣ 24 ପ୍ରଗଣାରେ ଟିଏମ୍ସି ଓ ବିଜେପି କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ସେଠାରେ ମୁତୟନ ଥିବା ସୁରକ୍ଷା କର୍ମୀମାନେ ହସ୍ତକ୍ଷେପ କରି ଉଭୟ ଗୋଷ୍ଠୀଙ୍କୁ ଶାନ୍ତ କରାଇଥିଲେ। ଫଳରେ ପରିସ୍ଥିତି ଅଧିକ ବିଗିଡ଼ି ନଥିଲା। ଅନ୍ୟପକ୍ଷରେ ମଗରାହାଟର ବୁଥ୍ ନମ୍ବର 127ରେ ସୁରକ୍ଷା ବଳ ଟିଏମ୍ସି ଶିବିରରେ ଭଙ୍ଗାରୁଜା କରିଥିବା ନେଇ ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ଏହି ସମୟରେ ଦଳୀୟ କର୍ମକର୍ତ୍ତାଙ୍କୁ ମାରପିଟ୍ କରାଯାଇଥିବା ନେଇ ମଧ୍ୟ ଟିଏମ୍ସି କହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।